ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଦଶମ ଶ୍ରେଣୀର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ପଢ଼ିବା। ଧ୍ୟାନର ସହିତ ମୋ ଉଚ୍ଚାରଣକୁ ଲକ୍ଷ୍ୟ କର, ମୁଁ କିପରି ଭାବେ ପଢ଼ୁଛି, ସନ୍ଧି ବିଚ୍ଛେଦ ମାଧ୍ୟମରେ ପଢ଼ୁଛି, ଯାହା ଆପଣମାନଙ୍କୁ ସହଜ ହେବ। ପାଠଟି ଆରମ୍ଭ କରିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦं କଥାବସ୍ତୁ ଆନୀତम्। ପ୍ରାଚୀନ କାଳାत् ପ୍ରଚଳିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟः ଇତି ନୀତିः ଅତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲम् अस्यां କଥାୟାम् ଅନୁଭୂୟତେ। ଅର୍ଥାତ୍ ବ୍ୟାସଦେବ ବିରଚିତାत् ମହାଭାରତମ୍ ଇତି ଆର୍ଷଗ୍ରନ୍ଥାत् ଇଦं କଥାବସ୍ତୁ ଆନୀତम्। ମହାଭାରତରୁ ରଚିତ ହୋଇଥିବା, ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତର ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଛି। ପ୍ରାଚୀନ କାଳାत् ପ୍ରଚଳିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ପ୍ରାଚୀନ କାଳରୁ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟମାନଙ୍କ ସମ୍ବନ୍ଧ ଯେଉଁ ଥିଲା, ତାହା ଏବେ ମଧ୍ୟ ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁନାମ ଅବିଚାରଣୀୟା ଇତି ନୀତିः ଅତ୍ର ପ୍ରଦର୍ଶିତାः। ଗୁରୁଙ୍କ ଆଜ୍ଞାକୁ ବିଚାର ନ କରି ତାହା ପାଳନ କରିବା, ଏହି ନୀତି ହିଁ ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତେः ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ अस्यां କଥାୟାମ୍ ଅନୁଭୂୟତେ। ଶିଷ୍ୟର ଯେଉଁ ନିଷ୍ଠା ଗୁରୁଭକ୍ତି ଦ୍ୱାରା ହୁଏ, ତାହା କିପରି ସୁଫଳ ହୋଇଛି, ଏହି ପାଠରେ ତାହା ଆଲୋଚନା କରାଯାଇଛି। ଏବେ ପାଠର ଆରମ୍ଭ କରିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁଃ ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଗୋଟିଏ ଶିଷ୍ୟ ଥିଲା। ଉପାଧ୍ୟାୟଃ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଆଉ ଉପାଧ୍ୟାୟ ତାହାକୁ ଗାଈ ଚରାଇବା ପାଇଁ ପ୍ରେଷଣ କରିଥିଲେ ବା ଗାଈ ଚରାଇବାରେ ନିୟୋଜିତ କରିଥିଲେ। ସହ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍वा ନମଶ୍ଚକାର। ଉପାଧ୍ୟାୟ ତାକୁ ଗାଈ ରଖିବା ପାଇଁ ଯେଉଁ ପ୍ରେଷଣ କରିଥିଲେ, ସେ ଗୁରୁଙ୍କ କଥା ଶୁଣି ବା ଗୁରୁଙ୍କ ବଚନକୁ ଆଜ୍ଞାରେ ପାଳନ କରି ଦିନରେ ସେ ଗାଈ ରକ୍ଷଣାବେକ୍ଷଣ କରି ଦିନର ଶେଷରେ ବା ଦିବସ କ୍ଷये ସନ୍ଧ୍ୟା ସମୟରେ ସେ ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲା। ଗୁରୁଃ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖିକି କହିଲେ, କ'ଣ କହିଲେ? ବତ୍ସ କେନ ବୃତ୍ତିಂ କରୋସି। ହେ ବତ୍ସ, ତୁ କେଉଁ ବୃତ୍ତି କରୁଛୁ? ଅର୍ଥାତ୍ ତୁ କ'ଣ କ'ଣ ବୃତ୍ତି କରିକି ତୋ ପେଟ ପାଟଣା କରୁଅଛୁ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀତ୍। ଗୁରୁଙ୍କୁ ଉପମନ୍ୟୁ ପ୍ରତ୍ୟୁତ୍ତର ଦେଲା, ଭକ୍ଷଣେ ବୃତ୍ତିಂ କରୋମି, ଭିକ୍ଷାବୃତ୍ତି କରୁଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ। ପୁଣି ଥରେ ଗୁରୁ ଉପମନ୍ୟୁକୁ ପଚାରିଲେ, ମହ୍ୟମ୍ ଅନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମହ୍ୟମ୍ ପ୍ଲସ୍ ଅନିବେଦ୍ୟ, ମହ୍ୟମ୍ ଅନିଦ୍ୟ, ମୋତେ ନ ଜଣାଇ ଭିକ୍ଷାବୃତ୍ତି ତୋ ଦ୍ୱାରା ଯେଉଁ କରାହେଉଛି ତାହା ଉଚିତ ନୁହେଁ, ମୋତେ ଜଣାଇକି କରିବା ଉଚିତ। ତତଃ ଉପମନ୍ୟୁଃ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟಂ ନିବେଦୟତ୍। ତାପରେ ଉପମନ୍ୟୁ, ହଉ ସାର୍, ଆପଣଙ୍କୁ ପଚାରି ମୁଁ ଏପରି କରିବି, ସେ ସେୟା କହିକି ଗୁରୁଙ୍କୁ ସବୁ ଯାହା ଭିକ୍ଷାବୃତ୍ତି କରିଥିଲା ସବୁ ଦେଇଦେଲା। ଉପାଧ୍ୟାୟ ତସ୍ମାତ୍ ଏବ ସର୍ବଂ ଭକ୍ଷ୍ୟମ୍ ଅଗୃହ୍ଣାତ୍। ଗୁରୁ ତାଠାରୁ ସମସ୍ତ ଭିକ୍ଷାକୁ ଗ୍ରହଣ କରିଥିଲେ। ଅଥା ଅନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ ଅନ୍ୟ ଏକ ଦିନରେ ସେ ଅହନି ସନ୍ଧ୍ୟା ସମୟରେ ଗାଈକୁ ରକ୍ଷଣ ରଖି ନିଶାମୁଖେ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଛିଡ଼ା ହୋଇ ନମସ୍କାର କଲା। ତମ୍ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ପୁଣି ଥରେ ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖିକି ଗୁରୁ ତାହାକୁ ଆଉଥରେ କହିଲେ, କ'ଣ କହିଲେ? କେନ ଇଦାନୀं ବୃତ୍ତିಂ କରୋସି, ବର୍ତ୍ତମାନ କେଉଁ ବୃତ୍ତି କରୁଛ? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟକୁ ପୁଣି ଥରେ କହିଲା, କ'ଣ କହିଲା? ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଆପଣଙ୍କୁ ପୂର୍ବ ଭିକ୍ଷା ଦେଇ ଆଉ ଥରେ ଭିକ୍ଷାବୃତ୍ତି କରୁଅଛି। ତେନ ବୃତ୍ତିಂ କରୋମି, ତାହା ହିଁ ମୁଁ କରୁଅଛି। ତମ୍ ଗୁରୁଃ ପ୍ରତ୍ୟବଦତ୍। ଗୁରୁଙ୍କୁ ପ୍ରତି ଉତ୍ତର ବା ଗୁରୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା ବୋଲେ, ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି, ଏବଂ ନ କର୍ତ୍ତବ୍ୟମ୍। ଗୁରୁ ତାକୁ କହିଲେ ଯେ ମୁଁ ଆପଣଙ୍କୁ ଥରେ ଭିକ୍ଷାବୃତ୍ତି ଦେଇକି ଦ୍ୱିତୀୟ ଥର କରୁଛି। ଏହା କହିଲା ପରେ ଗୁରୁ ତାହାକୁ କହୁଛନ୍ତି ଯେ ନୈତତ୍ ନ୍ୟାୟମ୍, ଏହା ନ୍ୟାୟ ନୁହେଁ ବା ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ଉପରୋଧಂ କରୋଷି। ଏହାଦ୍ୱାରା ଅନ୍ୟାନ୍ୟ ଯେଉଁ ଭିକ୍ଷା ବୃତ୍ତିରେ ଯେଉଁମାନେ ଯେଉଁଛନ୍ତି ତାର ବୃତ୍ତିକୁ ତୁ କାଟୁଛୁ ବା ସେମାନଙ୍କ ଭିକ୍ଷା ବୃତ୍ତିକୁ ତୁ ନଷ୍ଟ କରୁଅଛୁ। ଏହା କରିବା ଉଚିତ ନୁହେଁ, ଏହା ନ୍ୟାୟସଙ୍ଗତ ନୁହେଁ ବୋଲିକରି ଗୁରୁ କହିଥିଲେ ଉପମନ୍ୟୁକୁ। ଅଥଃ ଉପମନ୍ୟୁଃ ବୃତ୍ୟର୍ଥಂ ୟାନ୍ ୟାନ୍ ଉପାୟାନ୍ ଅକରୋତ୍ ଗୁରୁଃ ତಂ ସର୍ବେଭ୍ୟଃ ନିବାରୟତ୍। ଏହାପରେ ଉପମନ୍ୟୁ ଯେଉଁ ଯେଉଁ ଉପାୟମାନ କରିଲା ତା ପେଟ ପାଟଣା ପାଇଁ, ତା ପାଇଁ ଗୁରୁ ସମସ୍ତକୁ ନିବାରଣ କରିଥିଲେ। ଏବଂ ପ୍ରତିଷିଦ୍ଧଃ ସଃ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏହିପରି ସବୁ କାମରୁ ନିବୃତ୍ତ ବା ପ୍ରତିଷିଦ୍ଧ ହୋଇଥିବାରୁ, ଗୁରୁ ତାକୁ ପ୍ରତିଷିଦ୍ଧ କରିଥିବାରୁ ସେ ଭୋକିଲା ହୋଇ, କ୍ଷୁଧାର୍ତ ଭୋକିଲା ହୋଇ ଜଙ୍ଗଲରେ ବୁଲୁ ବୁଲୁ ଅର୍କପତ୍ର ଖାଇ ଦେଇଥିଲା। ତୈଃ ଭକ୍ଷଣୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତା ଦ୍ୱାରା ବା ସେଇ ଅର୍କପତ୍ର ଖାଇ ଦେଇଥିବା ଦ୍ୱାରା ସେ ଦୃଷ୍ଟିହୀନ ହେଇଗଲା, ଅନ୍ଧ ହେଇଗଲା। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ ଗୋଟିଏ କୁଆଁରେ ପଡ଼ିଯାଇଥିଲା। ଅତଃ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅନବଦତ୍। ଏହାପରେ ଉପମନ୍ୟୁ ନ ଆସିବା ଦ୍ୱାରା ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହ ବନକୁ ଯାଇଥିଲେ। ମୟା ସର୍ବତଃ ପ୍ରତିଷିଦ୍ଧଃ ସହ ନିୟତಂ କୁପିତଃ ନାଗଚ୍ଛତି। ଆଉ ଶିଷ୍ୟମାନଙ୍କୁ କହିଥିଲେ ଯେ ମୟା ସର୍ବତଃ ପ୍ରତିଷିଦ୍ଧଃ, ମୋ ଦ୍ୱାରା ସବୁକିଛି ପ୍ରତିଷିଦ୍ଧ ହୋଇଛି ବା ମନା ହୋଇଛି। ମୁଁ ସେ ଯାହା ଯାହା କାମ କରିବା ପାଇଁ ଚାହୁଁଥିଲା ମୁଁ ତାକୁ ମନା କରିଛି, ସେଇଥିପାଇଁ କୁପିତ ହେଇ ରାଗିଯାଇ ମୋ କଥାରେ ଆସିନାହିଁ। ଚାଲ ସମସ୍ତେ ତାକୁ ଅନ୍ୱେଷଣରେ ଯିବା ବୋଲି କହିଥିଲେ। ତସ୍ମାତ୍ ସନ୍ନ୍ୱେଷତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ଏହିପରି ବିଚାର କରି କରି ଶିଷ୍ୟମାନଙ୍କ ସହିତ ଗୁରୁ ସେହି ଅରଣ୍ୟକୁ ଯାଇଥିଲେ। ଭୋ ଉପମନ୍ୟୁ କୁତ୍ରାସି, କୁତ୍ର ପ୍ଲସ୍ ଅସି କୁତ୍ରାସି, ହେ ଉପମନ୍ୟୁ ତୁମେ କେଉଁଠାରେ ଅଛ? ବତ୍ସ ଏହି ଇତି, ହେ ବତ୍ସ, ହେ ପୁତ୍ର, ହେ ଶିଷ୍ୟ, ତୁମେ କୁହ ତୁମେ କେଉଁଠାରେ ଅଛ? ସହ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍ୱା ପ୍ରତି ଉବାଚ। ସେଇ ଉପମନ୍ୟୁ ଗୁରୁଙ୍କର ବଚନକୁ ଶୁଣି ବା ଗୁରୁଙ୍କ କଥାକୁ ଶୁଣିପାରି ପ୍ରତିଉବାଚ, ପ୍ରତି ଉତ୍ତର ଦେଲା। କ'ଣ ଦେଲା? ଅସ୍ମିନ୍ କୂପେ ପତିତୋ ଅହମ୍, ଏହି କୁଆଁରେ ମୁଁ ପଡ଼ିଅଛି। ହେ ଗୁରୁ, ମୁଁ ଏ କୁଆଁରେ ପଡ଼ିଅଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋ ଅସି। ହେ ପୁତ୍ର ଉପମନ୍ୟୁ, ତୁ କିପରି ଭାବେ ଏ କୁଆଁରେ ପଡ଼ିଯାଇଛୁ? ଏହା କହିବା ପରେ ଉପମନ୍ୟୁ ତାକୁ କହୁଛି, ସହ ପ୍ରତ୍ୟଭାସତ୍, ଉପମନ୍ୟୁ କହିଲା, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋ ଅହମ୍। ଅର୍କପତ୍ରକୁ ଖାଇକି ନୟନରେ ଅନ୍ଧ ମାନେ କଣା ହୋଇକି ମୁଁ ଅନ୍ଧ ହୋଇ ବୁଲୁ ବୁଲୁ କୁଆଁରେ ପଡ଼ିଯାଇଛି, ଏପରି କହିଥିଲା। ତାପରେ ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାହାକୁ ପୁଣି ଥରେ ଉପାଧ୍ୟାୟ କହିଥିଲେ, ବତ୍ସ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତୌ ଦେବ ବିଷୟ ତ୍ୱାಂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ, ସେହି ଦୁହେଁ ଚକ୍ଷୁଷ୍ମନ୍ତ କରିଛନ୍ତି ବା ଚକ୍ଷୁଷ୍ମାନ କରିଛନ୍ତି। ଗୁରୁଣାମ ଏବଂ ଉକ୍ତଃ ସହ ଅଶ୍ୱିନୀ କୁମାରୋ ସ୍ତୁତବାନ। ଗୁରୁଙ୍କର ଏହିପରି କଥାରେ ଅଶ୍ୱିନୀ କୁମାରକୁ ସେ ସ୍ତୁତି କଲା। ଅତଃ ତସ୍ୟ ସ୍ତୁତ୍ୟା ପ୍ରସନ୍ନେ ଅଶ୍ୱିନୀ କୁମାରୀ ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହର୍ତୁ। ଏହାପରେ ତାର ସ୍ତୁତିରେ, ଉପମନ୍ୟୁ ସ୍ତୁତିରେ ପ୍ରସନ୍ନ ହେଇକି ଅଶ୍ୱିନୀ କୁମାର ତା ସମ୍ମୁଖକୁ ଆସିଥିଲେ ଏବଂ କହିଥିଲେ, ବତ୍ସ ଇମମ୍ ଅପୁପମ୍ ଭକ୍ଷ୍ୟୟ। ଆଉ ଏହି ଅପୁପମ୍, ଅପୁପମ୍ ମାନେ ପିଠା, ମାନେ ପିଷ୍ଟକମ୍ ପିଠା ଯେଉଁଟା ଆମେ କହୁ, ଉପମନ୍ୟୁକୁ ସେହି ପିଠା ଖାଇବା ପାଇଁ ଦେଇଥିଲେ। ହେଲେ ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇଦମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ଗୁରୁକୁ ନ ପଚାରି ଏହି ପିଠାକୁ ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହୃତଃ, ଏହାପରେ ଅଶ୍ୱିନୀ କୁମାର କହିଲେ, ବତ୍ସ ଆବାମ ତେ ଅନୟାଃ ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ତୁମର ଏହି ଗୁରୁଭକ୍ତି ଦ୍ୱାରା ଆମେ ଦୁହେଁ ପ୍ରସନ୍ନ ହେଲୁ। ଚକ୍ଷୁଷ୍ମାନ ଭବ, ଆଉ ତୁମେ ଚକ୍ଷୁଷ୍ମାନ ହୁଅ, ଆପଣଙ୍କ ତୁମର ଚକ୍ଷୁ ଫେରି ପାଅ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ଆଉ ଶ୍ରେୟ ହେବ, ଯଶସ୍ୱୀ ମଧ୍ୟ ହେବ, ଯେହେତୁ ତୁମ ଦ୍ୱାରା ଗୁରୁଭକ୍ତି ଅଛି। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦତ୍। ଯେପରି ଯାହା ସେମାନଙ୍କ ଠାରୁ ଚକ୍ଷୁଷ୍ମାନ ହୋଇକି ମାନେ ଆଖି ଫେରି ପାଇ ଗୁରୁଙ୍କ ପାଖକୁ ଉପମନ୍ୟୁ ଯାଇ ସବୁ ବୃତ୍ତାନ୍ତ କହିଦେଲା ଯେ ମୁଁ ଏପରି ଏପରିରୁ ମୁଁ ଅନ୍ଧ ହୋଇ କୁଆଁରେ ପଡ଼ିଯାଇ ମୋ ଚକ୍ଷୁ ପାଇଛି ପୁଣି। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ଉପାଧ୍ୟାୟ ଉପମନ୍ୟୁର କଥାରେ ସନ୍ତୁଷ୍ଟ ହୋଇକି କହିଲେ, ବତ୍ସ ଅଶ୍ୱିନୀ କୁମାର ଯଥା ଆହୁତଃ ତଥା ତେ ଶ୍ରେୟୋ ଭବିଷ୍ୟତି। ଅଶ୍ୱିନୀ କୁମାର ଯେପରି କହିଛନ୍ତି ସେପରି ତୁ ହେବୁ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ବେଦ ଗୁଡ଼ିକ, ସବୁ ଧର୍ମଶାସ୍ତ୍ର ଗୁଡ଼ିକ ତୋ ଆଗରେ ଭାସମାନ ଭାବରେ ରହିବ, ଅର୍ଥାତ୍ ତୋ ଦ୍ୱାରା ସବୁ କିଛି ଜ୍ଞାତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ଆଉ ତୋ ହିଁ ସବୁ ଶାସ୍ତ୍ରର ଅଧ୍ୟୟନରତ ବା ସବୁ ଶାସ୍ତ୍ରଜ୍ଞ ହେବୁ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟଙ୍କ ବଚନରୁ ବା ଉପାଧ୍ୟାୟଙ୍କ ଆଶୀର୍ବାଦରୁ ଉପମନ୍ୟୁ ସେହିପରି ହେଲା, ସମସ୍ତ ଧର୍ମଶାସ୍ତ୍ର, ସମସ୍ତ ବେଦ ଜ୍ଞାତ କଲା। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟାଃ କିಂ ନ ସିଦ୍ଧ୍ୟତି। ଏଣୁକରି କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ନ ସିଦ୍ଧ ହୋଇଥାଏ। ତ ଏହାର ସାରାଂଶ ହେଉଛି, ଆମେ ଏ ପାଠ ସାରିଦେଲେ, ଏହାର ଅର୍ଥ ଗୁଡ଼ିକ ମୁଁ କହିଦେଲି। ଏହାର ସାରାଂଶ ହେଉଛି ଯେ ସୁଶିଷ୍ୟ ଉପମନ୍ୟୁ। ଉପମନ୍ୟୁ ହେଉଛି ଗୁରୁ ଧୌମ୍ୟ ଋଷିଙ୍କର ଗୋଟେ ଶିଷ୍ୟ, ଯିଏକି ଗୋ ରକ୍ଷଣାବେକ୍ଷଣ କାର୍ଯ୍ୟରେ ସେ ନିୟୋଜିତ ହୋଇଛି। ଦିନେ ଗୁରୁ ତାକୁ ଗୁରୁ ଗୋରକ୍ଷଣ କରିବା ପାଇଁ ତାକୁ ପଠାଇଛନ୍ତି ଜଙ୍ଗଲରେ। ସେ ଗୋରକ୍ଷଣ କରି ସନ୍ଧ୍ୟା ସମୟରେ ଆସିକି ଗୁରୁଙ୍କ ଆଗରେ ଛିଡ଼ା ହୋଇଛି। ଆଉ ହୃଷ୍ଟପୃଷ୍ଟ ଦେଖି ଗୁରୁ ତାକୁ ପଚାରିଛନ୍ତି, ତୁ କେଉଁ ବୃତ୍ତି କରିକି ଚଳୁଛୁ ବା କ'ଣ ଖାଇକି ତୁ ଚଳୁଛୁ? ତାପରେ ଶିଷ୍ୟ କହୁଛି, ମୁଁ ଭିକ୍ଷାବୃତ୍ତି କରୁଛି। ଏହିପରି ଭାବେ ଦ୍ୱିତୀୟ ଦିନରେ ଆସିକରି ସେପରି ଦେଖି ଗୁରୁ ତାକୁ ପ୍ରଶ୍ନ କରିଛନ୍ତି ଯେ ତୁ କିପରି ଚଲୁଛୁ? ପୁଣି ଥରେ ଗୁରୁକୁ କହୁଛି ଯେ ମୁଁ ପ୍ରଥମ ଥର ଭିକ୍ଷା ଆଣିକି ଆପଣଙ୍କୁ ଦେଉଛି, ଦ୍ୱିତୀୟ ଥର ପୁଣି ଭିକ୍ଷା କରୁଛି। ଏହା କହିବା ଦ୍ୱାରା ଗୁରୁ ତାକୁ ମନା କରିଛନ୍ତି, ଏହା ନ୍ୟାୟସଙ୍ଗତ ନୁହେଁ। ଏହା କରିବା ଦ୍ୱାରା ତୋ ଭିକ୍ଷା ଉପରେ ଯେଉଁମାନେ ଜିଉଛନ୍ତି ତାଙ୍କ ପ୍ରତି ତୁ ବାଧା ସୃଷ୍ଟି କରୁଛୁ, ସେଥିପାଇଁ ତୁ ଏହା କରିବୁ ନାହିଁ। ଏହିପରି ଭାବରେ ଗୁରୁଙ୍କ ଦ୍ୱାରା ବାରିତ ହୋଇ ନିଷେଧିତ ହୋଇ ସେ ଯାହା ଯାହା କାମ କରୁଥିଲା ତାକୁ ବାରଣ କରିବା ଦ୍ୱାରା ରାଗରେ ସେ ଉପମନ୍ୟୁ ନ ଆସି ଜଙ୍ଗଲରେ ଅର୍କପତ୍ର ଖାଇ ଅନ୍ଧ ହୋଇ କୁଆଁରେ ପଡ଼ିଯାଇଛି। ଏହାପରେ ଶିଷ୍ୟମାନଙ୍କ ସହିତ ଗୁରୁ ତାକୁ ଅନ୍ୱେଷଣ କରିବା ପାଇଁ ଯାଇଛନ୍ତି ଏବଂ ସବୁ ବୃତ୍ତାନ୍ତ ଜାଣିକି ଅଶ୍ୱିନୀ କୁମାରକୁ ପ୍ରାର୍ଥନା କରିବା ପାଇଁ କହିଛନ୍ତି। ଅଶ୍ୱିନୀ କୁମାରକୁ ପ୍ରାର୍ଥନା କରି ସେ ଗୁରୁଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇକି ତାଙ୍କୁ ତାଙ୍କ ଦୁଇ ଆଖି ଫେରାଇ ଦେଇଛନ୍ତି ଏବଂ ଶେଷରେ ଗୁରୁଙ୍କ ଦ୍ୱାରା ଆଶୀର୍ବାଦ ପାଇ, ଅଶ୍ୱିନୀ କୁମାର ଦୁହିଁଙ୍କ ଠାରୁ ଆଶୀର୍ବାଦ ପାଇ ଉପମନ୍ୟୁ ଧର୍ମଶାସ୍ତ୍ରଜ୍ଞ ଏବଂ ସବୁ ବେଦର ଅଧ୍ୟୟନରତ।